ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ଟାଇମ୍ ହେଇଗଲାଣି 9:40। ଚାଲିଛି ମୋର ନାସ୍ତା। ମିଶ୍ରା ବାବୁ ସକାଳୁ ସ୍କୁଲ ଯାଇଛନ୍ତି ମାମୁଁ ଘରୁ ଆସିକି। ମୋ ପୁଅର ସେଇଟା ଅଛି, ସ୍କୁଲ ଯିବ। ସ୍କୁଲ ଟ୍ୟୁସନ୍ ବନ୍ଦ କରିବା ତାର ଇଚ୍ଛା ନୁହଁ। ମାମୁଁ ଘର ପଛେ 2 ଦିନ ନ ରହୁ, ଘରକୁ ଆସିବ। ଆମ ଘର ତ ପସନ୍ଦ ଲାଗେ ଆଉ ମାମୁଁ ଘର ପାଇଁ ଟିକେ ଅଧିକା ମାମୁଁ ଘର ଭଲ ଲାଗେ, କିନ୍ତୁ ଏଠି ଟିକେ ଅଧିକା ଭଲ ଲାଗେ। ଆଉ ବାକି ମୁଁ ତ ୱାର୍କଆଉଟ୍ ଯାଉନି, ଯେମିତି ଜାଣିଥିବେ, ପୂର୍ବ ଭିଡ଼ିଓରେ ବି କହିଥିଲି। ଡିସ୍କସନ୍ କରିବା, କାହିଁ ଭିଡ଼ିଓ ଆସୁନି, ଭଲ ମନ୍ଦ ସବୁ ଦେଖନ୍ତୁ ଭିଡ଼ିଓ, ଆଗକୁ ଜାଣିପାରିବେ, କହିବି। ୱାର୍କଆଉଟ୍ ତ ଯାଉନି, ଯେମିତି ଯାଇ ଦେଖିଥିବେ ପୂର୍ବରୁ ମୁଁ ଯାଇଥିଲି ହସ୍ପିଟାଲ ଟିକେ, ଯେଉଁ ବେବିକି ନେଇ ଯାଇଥିଲି, ତାର ବି ଟେଷ୍ଟ ଗୁଡ଼େ ହେଲା, ତାର ରିପୋର୍ଟ ଭଲ ଆସିଲା। ଯାହା ବି ଆସିଥିଲା ମୁଁ କହିଥିଲି। ମୁଁ ଟିକେ ଅର୍ଥୋପେଡ଼ିକରେ ଦେଖେଇଲି, ସୋଲ୍ଡର ଟିକେ ମୋର ଇଞ୍ଜୁରି ଥିଲା, ସେଥିପାଇଁ ୱାର୍କଆଉଟ୍ ବନ୍ଦ। ମେଡ଼ିସିନ ବି ଖାଉଥିଲି, ଏବେ ଖାଉଛି। ଆଜି ସକାଳୁ ସକାଳୁ ଟିକେ ପଳେଇଥିଲି। ବହୁତ ଦିନ ହେଲା ୱାର୍କଆଉଟ୍ ବନ୍ଦ ହେଲା ନା, ଆଜି ଆଉ ସମ୍ଭାଳି ହେଲାନି। ଆଜି ୱେଟ୍ ଟ୍ରେନିଂ କରିନି, ଓଜନ ଫୋଜନ କିଛି ଉଠାଉଠି କରିନି। ସୋଲ୍ଡରଟା ଇଞ୍ଜୁରି ଅଛି, ରିକଭରି ହେବାକୁ ଆଉ ସପ୍ତାହେ ପାଖାପାଖି ଟାଇମ୍ ଲାଗିବ। ଆଉ ସପ୍ତାହେ, ହଁ ସପ୍ତାହେ ତ ନୁହଁ, 5-7 ଦିନ ଲାଗିବ। ଯାଇକିନା ମୁଁ ଖାଲି ଟିକେ କାର୍ଡ଼ିଓ କରିକି ଆସିଲି, ରନିଂ ଯାଇଥିଲି ଜିମ୍ ଆଜି ସକାଳୁ। ମିନିମମ୍ ସପ୍ତାହେ ପରେ ଗଲାବେଳକୁ ମାନେ କ'ଣ କହିବି, ମାନେ ଯେଉଁ ଜିନିଷକୁ ଉଠାଉଥିଲି, ଯେଉଁ ୱେଟ୍ ମୁଁ ନେଉଥିଲି, ତାକୁ ଦେଖି ମନ ଆଉ କୋହ ସମ୍ଭାଳି ପାରିଲାନି। ମାନେ ଜାଣିଥିବେ ଯେଉଁମାନେ ସବୁ ଡେଲି ୱାର୍କଆଉଟ୍ ଯାଉଥିବେ, ମାନେ ତାର ମଜା କ'ଣ ବା ତାକୁ ତାର ଇମୋସନ୍ଟା କ'ଣ ୱାର୍କଆଉଟ୍ ପ୍ରତି। ଆଉ ଟେକା ଟେକି କଲିନି, ଖାଲି ଗଲି, ଖାଲି ଟିକେ କାର୍ଡ଼ିଓ କରିକି ଆସିଲି ମନକୁ ବୁଝେଇକି। ମୁଁ କହିଲି ନାଇଁ, ଆସ୍ତେ ଆସ୍ତେ ଆଗକୁ ବଢ଼ିବା, ୱେଟ୍ ଟେକିବା, କିନ୍ତୁ ବ୍ୟସ୍ତ ହେଲେ କ'ଣ ହେବ। ଖାଲି ଟିକେ କାର୍ଡ଼ିଓ ମାରିକି ଆସିଲି। ଆସିକି ଖାଉଛି ଚୁଡ଼ା କଦଳୀ, ଚୁଡ଼ା ଦହି ଗୁଡ଼ ହେଲା। ଚଲ ଏକ ଦିନକୁ ଆଗକୁ ବଢ଼େଇବା, ଟାଇମ୍ ବି ହେଲାଣି, ଆଉ ଅଧଘଣ୍ଟା ଛାଡ଼ିକି ଯିବା, ବାବୁକୁ ନେଇକି ଆସିବା। ଜୀବନରେ କଷ୍ଟ କେବେ ବି ଯାଉନି। ଫୋର୍ ଆର୍ମଟା ଇଞ୍ଜୁରି ହେଇଥିଲା, ହାତଟା ଏଇ ଜାଗାଟା, ସିଏ ରିକଭର କଲାବେଳକୁ ଇଏ ଇଞ୍ଜର୍ଡ଼। ଟିକେ ଟିକେ ମାନେ ସୋଲ୍ଡର ମାରୁଥିଲି, ଟିକେ ଡମ୍ବଲ ତଳକୁ ଛାଡ଼ି ହେଇଗଲା, ମାନେ ଟିକେ ଅଧିକା ତଳକୁ ଷ୍ଟ୍ରେଚ୍ ହେଇଗଲା, ମାନେ ମସଲଟା ଟିକେ ଟାଣି ହେଇଯାଇଛି। ସେ ପୁଣି ରିକଭରି ହେବାକୁ ତାକୁ ଜଏଣ୍ଟରେ ଭଲ ଟାଇମ୍ ଟିକେ ଲାଗିବ। ଆଉ ସକାଳୁ କ'ଣ ଦାନ ନେଉଛୁ କିରେ? ଚା, ପରଟା, ତା ସହିତ ଛେନା ଗୁଡ଼।
ରୁଟି ଗୋଟେ ଖାଇ ଦେଇଛି ନା ଆଉ।
ସକାଳୁ ଏତେ ଖାଉଛୁ, ହଜମ କେମିତି କରୁଛୁ?
ଏତେ କୋଉଠି ଖାଇଲି ବା, ତମେ କେତେ ଖାଇଛ?
ତୁ ଚା ଛାଡ଼ି ଦେଇଥିଲୁ।
ଥଣ୍ଡା ହେଇଛି ତ ତାର।
କ'ଣ କ'ଣ?
ଥଣ୍ଡା ହେଇଛି।
ଚା ପିଇଲେ ଥଣ୍ଡା ଛାଡ଼ିଯାଏ? ତାହେଲେ ଆଉ ମେଡ଼ିସିନ କେହି ଖାଇବନି, ସବୁ ଥଣ୍ଡା ଜ୍ୱର ହେଲେ ଚା ପିଇଦେବ, ଛାଡ଼ିଯିବ ଥଣ୍ଡା। କି କଥା ତୋର! ମୋ ପୁଅ ହେଲେ ଦବ ଧରିକି ରହ।
ଖା, ଖାଲି ଖା, ଖା, ଖାଇଯା, ଖା।
ଖାଇବନି? ଷ୍ଟାଇଲି।
ତମ ବୋଉକୁ ବା କହୁଛି ଖା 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 ନା ସମସ୍ତେ କହୁଛି।
ଏ ଲିପଷ୍ଟିକ୍ ଲଗେଇଲା କେମିତି କହିବ? ଖାଲି ତ ଷ୍ଟାଇଲି ଆଉ ସେଇଟା କଣ ନ ଲଗେଇଲେ ହଉନି? ବୁଢ଼ା ଭଳିଆ କଥା ଶିଖୁଛି କୋଉଠୁ?
ଖାଲି ଅଜାଙ୍କୁ କହୁଛି, ଅଜା କଣ ହାଲ ଚାଲେ?
ଟିକେ ସାହାଯ୍ୟ, ଟିକେ ସଜ କରିଦେବି, ଦେଖା, ଟିକେ ସଜ କରିଦେବି ତମକୁ। ସଜ କରନା ଥାଉ।
ସେ ଟିକିଲି ଲଗେଇଦବ, ଟିକିଲି ନଥିଲେ ମୁଣ୍ଡ
ସବୁ ବୋଳି ବାଳି ପକା। ତମେ ଟିକିଲି ଲଗାଉନ? ମୁଁ କହିଲି ମୁଁ ଟିକିଲି ଲଗାଏ ନାଇଁ ବା ମୋର।
ବୋଉ, ପାଚିଲା ଅମୃତଭଣ୍ଡା ବାହାରିନି? ନୂଆ ଜୋତା। ବୁଢ଼ା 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 ବୁଢ଼ା, ଠିଆ ହେଲା, ଫଟୋ ଉଠେଇଦବା, ଫଟୋ ଉଠେଇଦବା। ଠିଆ ହବ, ଫଟୋ ଉଠେଇଦବା। ସିଏ ଆଗକୁ କାହିଁ ମାଡ଼ି ମାଡ଼ି ଯାଉଛ? ଆଉ ଜୋତା ସହିତ ଠିଆ, ଗୋଟେ ଫଟୋ ଉଠେଇଦବା। ଚାହିଁଲ, ରେଡ଼ି। ନୂଆ ଜୋତା କିଏ ଦେଇଛନ୍ତି? ମାଉସୀ। ଚାଲ। ହଁ, କ'ଣ ବମ୍ବେଇ ଲଡୁ ଦବ? ଚାଲ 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 ଚାଲ, ବମ୍ବେଇ ଲଡୁ ଖାଇବ ମୋ ପୁଅ କହୁଛି। ଚାଲ ଶିବାଇ। ହଁ, ଆଉ ଯାଇନି, ଟିକେ ନେଇଯାଇଥିଲି ବାହାରୁ, ଆଉ ଦବଟି। ବମ୍ବେଇ କିଣା ହେଇଗଲା। ହଁ, ଯିବା ଚାଲ।
ହଁ, ଯାଇଥିଲି ମୁଁ ଗୋଟେ କାମରେ, କାମ ସାରିଲି, ଟିକେ ଜିମ୍ ଟିକେ ଯାଇଥିଲି। ଜିମ୍ ବା କାନ୍ଧ ଖରାପ ଅଛି, ଖେଳୁନି ହେଲେ ଖାଲି ଟିକେ ରନିଂ ମେସିନରେ ଟିକେ ରନିଂ କରିଦେଇକି ଆଇଲି। ଆଉ ନଗଲେ କେମିତି ହବ? ଆସ ଆସ। କୁଆଡ଼େ ଯିବ?
ତମ ତମ ଖରାପ ହେଇଛି। କାଲି ନା ତମ ନେଇଯିବ।
ଯିବ? ହଉ।
ଅମକ।
ଆଉ ମାମା ଟିଫିନ୍ କ'ଣ ଦେଇଥିଲେ?
ଅଣ୍ଡା କେକ୍ ଆଉ ବାଦାମ।
ଏ ବାପଲି! ହଉ ଚାଲ, ଗାଧେଇ ପାଧେଇ ଖାଇବ ନା କ'ଣ? ଆଜି ବଢ଼ିଆ ପାଗ ଦେଇଛି, ଦେଖିଲ। ଆଗ ଆକୁ ଫିନିଶ କର, ତାପରେ ଗାଧୁଆ ହବ। ହାତଟା ଭଲ ନାହିଁ ବା। ହ୍ୟାଲୋ, ବେଗଟା ନେଇଯା। ଗୁଡ୍ ବୟ, ହାତ ଧୋଇକିନା ଖାଉଛି। ନାଇଁ, ବେଗଟା ନେଇଯା, ମୋ ହାତ କାଟୁଛି, ତୁ କାଟୁଛି, କାଟୁଛି, କାଟୁଛି। ସୋଲ୍ଡର ପେନ୍ ହେଲେ ଯୋଉଭଳିଆ ଯନ୍ତ୍ରଣା ଯା ସେ ଦେଖୁନ କୋଉଠି ଥୁଆ ହେଲାଣି। ସେଇଠି ଖାଇକିନା ରୁମକୁ ଯିବ, ନହେଲେ ପିମ୍ପି ହବ। ମତେ ଟିକେ ଦଉନୁ, ମତେ ଟିକେ, ମୁଁ ଟିକେ ଚାଖିମି। ଆଉ ମୁଁ ଟିକେ ଚାଖିମି। ଭାଇଆ ବମ୍ବେ ନଡୁ ନେଇକି ଅଛି। କହିଲା ବାବା ଗୋଟେ ଖାଇବେ ଖୁସିରେ। ଆମ ପିଲାଦିନେ ଆମେ କେତେ ଖାଇଛେ କହିଲୁ? ବମ୍ବେ ଲଡୁ ଆସିବ ମାନେ ଘଣ୍ଟି ବଜେଇକି, ହେ ନା ବୋଉ ଦୌଡ଼ି ପକେଇବି। ହେ ବମ୍ବେ ଲଡୁ ଆଇଲା ରେ। ଆଜି ମାମା ମେନୁ କ'ଣ?
ଆଳୁ ଭର୍ତ୍ତା, କୋଳଥ ଡାଲି, କଲରା ଭଜା।
ବଢ଼ିଆ ଆଉ ଦେଶୀ ଖାଦ୍ୟ ଆଉ ବାବା। ଡାଲମା ବୋଧେ ବଳିଥିଲା।
ନନା ଖାଇବେ ରୁଟି ଦବ।
ଲାଇନ୍ ନାହିଁ ଯେ ଆମ ଏଠି ଲାଇନ୍ କ'ଣ ଆଉ କହିବି। ବାଲପରା ଲାଇନ୍ ଆମର ଗୋଟେ ନିଆରା ଆଉ ନା। ଏ ଡେଲି ଡେଲି ଟିକେ ନ କାଟିଲେ ତାଙ୍କର ଟିକେ କ'ଣ କହିଲୁ, ଟିକେ ମନ ଟିକେ ଖରାପ ହୁଏ, କାଟି ଦଉଛନ୍ତି ଆଉ। ହଉ ମିଶ୍ରା ବାବୁ କୁଆଡ଼େ ଗଲା ମ? ପଳେଇଛି ସ୍କୁଲରୁ ଆସିକି ବେଗ୍ ଫୋପାଡ଼ି।
ଆମର ଚମ୍ପି ନାନୀ ଆଇଛନ୍ତି।
ଏ କୋଉ ନାନୀ?
ଚମ୍ପି ନାନୀ।
ମାମା ନାନୀ।
ନା, ଚମ୍ପି ନାନୀ।
ସେମିତି କହନ୍ତିନି।
ଚମ୍ପି ନାନୀ ମୁଣ୍ଡ ଉପରେ ଥୋଇଦେବି, ମିସ୍ତ୍ରୀ ହେଇଯିବେ।
ମାମା ନାନୀ ଖାଲି ଶ୍ରାବଣ ମାସରେ ବିରିୟାନୀ ଦେ, ହଟ୍ ପ୍ୟାକ୍ ମୁଁ ଦଉଥିଲି, ତା ମୁଣ୍ଡରେ ନଦେ, ତା ମୁଣ୍ଡ ଟିକେ ସଠିକ ହେଇଯାଉ।
ମୋର କଣ ବ୍ରେନ୍ ହାମରେଜ ହେଇଛି ନା କଣ?
ପାଗଳା ହେଇଯିବ ସେ, ତାତିଲା ତାପରେ ଦେ ନା। ମୁଁ ଦେଖ ଦେଖ, ମୋ ପୁଅ କେମିତି ମତେ ଦଉଛି ମୋର ହଟ୍ ପ୍ୟାକ୍ ଦଉଛନ୍ତି ନା। ଆଉ ଟିକେ, ଆଉ ଟିକେ ବାବାର ସେକ ଦେଇଦବ।
ଅତି ଝାଟିଆ ଭଳିଆ ହଉଛନ୍ତି ବାପା ପୁଅ। ଛି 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 ଛି।
ଟିକେ ସେକ ଦବନି ମୋ ପୁଅ ମୋର? ବାବାର ଦେହ ଖରାପ ହେଇଛି ନା ଧନ? ଦେଖିଲି ମୋ ପୁଅ।
ନାରେ, ତାର ହଉନି।
ଗେଲ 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 ମୋ ଧନ ଲୋ। ଆଜି ଭାଇଆ ପାଠ କ'ଣ ପଢିଛ?
କାଟିଲୁ, ମୁଁ ଦେଖୁଛି ମୋ ପୁଅ।
ଏଠିକି ଆସ, ଏଠିକି ଆସ, କୋଳକୁ ଆସ, ଏଠିକି ଆସ।
3 1।
ତମେ
2 3 4 3 5।
ଆଉ ଏଇ ମାମାଟା ପାଗଳ ହେଇଯାଇଛି ନା, ଖାଲି ବିରିୟାନୀ ଖାଇବ ବୋଲି ବିକଳ ହଉଛି। ହାଁ।
ଖାଇବା ପାଇଁ କି ମୁଁ ବଞ୍ଚିଛି।
କାଇଁ ସେ ମାନେ ମତେ ପଚାରିଲେନି ତମ ବାଲିପାଟଣାରେ କୋଉଠି ବିରିୟାନୀ ମିଳୁଛି? ଦେ, ତା ମୁଣ୍ଡରେ ଆଉ ଗୋଟେ ଦେଇଦେ।
ବଜେଇବି ଟିକେ ନା।
ତା ମୁଣ୍ଡରେ ଆଉ ଗୋଟେ ଦେଇଦେ। କାନ୍ଦା ହାତରେ ଦେ, ହାତରେ ଦେ, ମୁଣ୍ଡରେ ନୁହଁ, ହାତରେ, ହାତ ହାତ ଖୁଆରେ।
ଲଙ୍ଘା ମାଡ଼ ଦେବି ଏବେ। ଆୟୁଷ, ଭଲ ଲାଗୁଛି ଆକ୍ଚୁଆଲି।
ହାଁ।
ମତେ ଭଲ ଲାଗୁଛି।
ଆକୁ ଛଳା, ମୋ ପୁଅ କାହିଁକି ଏମିତି କହୁଛୁ?
ସେ ମୋ
ବିରିୟାନୀ 50 ଟଙ୍କାରେ ନେଇଯିବୁ।
ତୋ ଜିନ୍ଦଗିରେ 50
ବାଡ଼ା ନା, ଆଉ କାନ୍ଧ ଯୋଡ଼ ମୋର। 25 ଟଙ୍କାର ବିରିୟାନୀ ଖାଇବୁ ଆଉ 25 ଟଙ୍କାର ପାର୍ସଲ କରି ସେରୁ ଦେଇଦେବୁ।
ଟଙ୍କାର ବିରିୟାନୀ ଖାଇଥିଲୁ ଶଳା।
ମୁଁ ଭାଇ କହନା ଭାଇ, ପରଦିନ ଯାଇଥିଲି ଏଠି କବାବ ପଏଣ୍ଟରେ ଖାଇକି ଆଇଛି ବିରିୟାନୀ। ୱାଓ ୱାଓ ୱା, କିଟ୍ ଛକ କବାବ ପଏଣ୍ଟ, ୱାଓ ୱା ଲେବୁଲ ୱା। ଏ ବାଡ଼ା ନା ଧନ କି ବିରିୟାନୀ କିଲୋ। ଓ ମିଶ୍ରା ବାବୁ କ'ଣ କରିଛନ୍ତି ନା, ପଳେଇ ଆସିଛନ୍ତି, ଦେଖିଦେଲେ ମୋର ଭିଡ଼ିଓ, ବିରିୟାନୀ ଭିଡ଼ିଓ। କହୁଛନ୍ତି, ମୁଁ ଖାଇଥାନ୍ତି। ରେ ତୁ କ'ଣ ମୋହନ ସାର୍ଙ୍କୁ ସପୋର୍ଟ କରୁଛୁ?
ଆମେ ହେଲୁ ଆମ ପିପୁଲ୍ସ।
ଆମେ ନବୀନ ଫ୍ୟାନ୍। ହେଲା, ready?
ଆମ ଆୟୁଷର।
ନୋ ଫୁଲ ଫୁଲ।
ଫୁଲ ନୁହଁ, ରଙ୍ଗ ମିସ୍ତ୍ରୀ।
ଦେବୀ ମିଶ୍ର ଏପଟେ କ'ଣ କରୁଛନ୍ତି? ବାବା କରେଲା ଭାଜୁଛନ୍ତି। ଆଉ କ'ଣ ବେବି ମିଶ୍ର କରୁଛନ୍ତି?
ପୁରା ବାସ୍ନାରେ ପୁରା ଟପେଇ ଦଉଛନ୍ତି ନା ବାବା? ଆଜି ପୁରା ବଢିଆ ଦେଖିବା ଆଶା ଆଇଛୁ। ପୁରା ମସ୍ତ କୋଳଥ ଡାଲି ଆଜି ହେଇଛି ଆମ ଘରେ। ଦେଖ ଏଇଠି। ତମେ ଖାଇବନି କୋଳଥ ଡାଲି? ଦେଖୁନ, ଦେଖୁନ ମୋ ପୁଅକୁ। ସିଏ କ୍ଷୀରି ଡାଲି, ଚୁରା ଡାଲି, ଅଟକାଳି, କେତେ ପ୍ରକାର ନା। ଏଇଟା ହେଲା ଛୁଙ୍କ ବାଲା ଡାଲି। ଓହୋ, ତେଲ ଗୁଡ଼ା କିରେ ପଡୁଛି। ଆଉ ଗୋଟେ ବଢ଼ିଆ ଆଇଟମ୍ ହେଉଛି ବାଇଗଣ ଭର୍ତ୍ତା, ଜହ୍ନି ଫନି ପଡ଼ିଛି, ପୋଟଳ ପୋଟଳ ପଡ଼ିଛି। ପୁରା ଘାଣ୍ଟୁଛନ୍ତି ବାସ୍ନାରେ। ଓ, ଆଉ ଗୋଟେ ଟେଷ୍ଟି ଆଇଟମ୍ ଅଛି ରେ। ଦେବି, ଏଇଟା ପାଗ କଲେ ମତେ ଦବୁ ରାତି ବି। ହଉ, ରାତି ପାଗ କଲେ ମତେ ଦବୁ। ତମର କଣ ସେ ଅମୁଲ କୁଲ ମାସ ଯିବ ନା 2 ମାସ ଯିବ? ଜହ୍ନିପୋଡ଼ା କିଏ ଖାଇବ? କମେଣ୍ଟ କର, କମେଣ୍ଟ କର। ମିଶ୍ର ବୋଧେ ଏ ଅମୁଲ କୁଲଟା ବୋଧେ ମାସେ ହେଲାଣି ଫ୍ରିଜରେ ରଖିକି, ତାକୁ ଢୋକେ ଢୋକେ। ସେ ନ କଲେ ମୁଁ ଗୁରୁମାଙ୍କୁ ଛାଡ଼ିବି। ଟିଭିଟା ବନ୍ଦ କରି ଯା ମିଶ୍ର ବାବୁ। ମାନେ ଖାଇବ ବୋଲିକି ଟିଭି ନହେଲେ ଗଳୁନି। ଫୋନ ବନ୍ଦ ହେଲା, ତା ସକାଶେ ପୁଣି ଟିଭି।
କୋଳଥ ଡାଲି, ହରଡ଼ ଡାଲି, କୋଳଥ ଡାଲି କାହିଁ ଦେବି? ତୁ କୋଳଥ ଡାଲି ଖାଇବୁ? ଦେବି, ଖାଇବୁ?
ମାମା, ମୁଁ ଖାଇଦେଲି ଆର ଆୟୁଷର ସବୁ ଖାଇଦେଲି।
କୋଳଥ ଡାଲି ଦେଇଛୁ।
ଆଉ କି ଡାଲି ଖାଇବୁ?
ସାଡ଼ିବ ସାଡ଼ିବ, ମୁଁ ଖୋଇ।
ଖାଲି ମୁଗ ଡାଲି ଖାଇବୁ?
ହାତ ଧୋଇନି ଗନ୍ଧିଆର ମା, ଖୋଇଦିଏ, ତୁ ବସିବୁ। ଦେଖିଲୁ, ଇଏ କୋଳଥ ଡାଲି, କୋଳଥ ଡାଲି, କୋଉ ଡାଲି?
ଦେଖ, ମୁହଁକୁ ଦେଖନ୍ତୁ।
ଅବାଗିଆ ତ ଫୁଟା ହେଇଛି, ଅବାଗିଆ କ'ଣ?
ନା ନା, ଚିକେନ ବିରିୟାନୀ ମତେ କହୁଛି ବାବା।
ଚାଖିଲ, ଅଲଣା ହେଇଛି ଡାଲି।
ନାଇଁ, ଠିକ ଥିବ।
ଚାଖୁନ, ନାଖନି ଦେଇଛି ତ ସେ ଚାଖିଲ।
ହଁ।
ରସଗୋଲା ଦେଇଛି। ରୁହ।
କଣ କରୁଛି?
ରସଗୋଲା ଦେଇଛି ତ ସେ ଅଲଣଟା, ସେଇ ଯୋଉ ଅବାଗିଆ କହୁଥିବ। ଦେଖିଲ।
ଦଉନୁ ଟିକେ, ଆଉ କାଟି।
ରୁହ, ଦେଖିଲ କ୍ଲିପ୍।
ହୁଁ।
ପୁରା।
ନା, ଅଲଣା ତ ନାହିଁ, ମିଠା ମିଠା ଲାଗୁଛି, ରାଗ ଫାଗ ଲାଗୁନି ତ। ଏବେ ମତେ କହୁଛି, ବାବା, ଟିକେ ଚିକେନ ବିରିୟାନୀ ଆଣନ୍ତନି। ଆଉ ଗୋଟେ ବହୁତ ଦିନ ଚିକେନ ବିରିୟାନୀ ଖାଇନି, ଟିକେ ଚିକେନ ବିରିୟାନୀ ଖାଇବାକୁ ଇଚ୍ଛା ହେଉଛି। ମୁଁ କହିଲି, ହଉ ଯିବା, ତୋର ମୋର ଗୋଟେ ଖାଇଦେଇ ଆସିବା ଗୋଟେ ଦିନ। ବିରିୟାନୀ ତ ପୁଅ ରାଗ ଲାଗୁନି ତତେ?
ବିରିୟାନୀ ବା ସ୍ୱାଦିଷ୍ଟ ଖାଦ୍ୟ।
ହଁ।
କହିଦଉନୁ।
ସ୍ୱାଦିଷ୍ଟ ବ୍ୟଞ୍ଜନ ନିଅ।
ସେ ଖୋଲିବନି, ବଡ଼ ପିଲା ଖୋଲିବେ ତାକୁ, ଛୋଟ ପିଲା ଖୋଲିପାରିବନି।
ତୁ ସେଠି ଖାଉଛୁ?
ଓହୋ, ସେ ମାଉସୀ।
ଗୁରୁମା, ଭିଡ଼ିଓ ଦେଖ। ଗୁରୁମା ତ ଆମର ଡେଲି ଭିଡ଼ିଓ ଦେଖୁଛନ୍ତି, ଡେଲି ଦେଖୁଛନ୍ତି। ଗୁରୁମା କହିଛନ୍ତି, ତୋର ଆୟୁଷ ନୁହଁ, ଯୋଉଦିନ ଯାହା ଦୁଷ୍ଟ ଭାଇନା, ତମେ ଭିଡ଼ିଓ କରି ପକେଇଦବ ଏଠି, ମୁଁ ଦେଖିଦେବି। ଲୁଚଉଛ? ସବୁ ଦିଶୁଛି ବା। ଆଉ ଏ ଥାଳିଆରେ ଯଦି ସବୁ ତ କମ୍ପ୍ଲିଟ୍ ନ ହବ, ତାପରେ ଗୁରୁମା କ'ଣ କରିଥିବେ ତମେ ଜାଣିଥିବ ମିଶ୍ର ବାବୁ। ଆଉ ମୁଁ କିଛି ଅଧିକା କହିବିନି। ଏଇଠି ଲୁଚିଲା ମିଶ୍ର।
ଅଇଁଠା ଲାଗିବ ମତେ।
ମୁଁ କହିଦେଇଛି। ଆଉ ମିଶ୍ରକୁ ଏଥର ବିରିୟାନୀ ଖାଇଗଲା ନେବିନି। ଲୁଚୁଛି।
ବାହାର ଖାଇବା ଖାଇଲେ ପେଟ କଣ ହବ, ମୁଁ ଖାଇବିନି।
ଆଜି ପାଗଟା ପୁରା ମସ୍ତ ପାଗ, ପୁରା ଝାଲା ମାଲା ପାଗ। ବାহ, ଆକାଶରେ ଆକାଶ ମେଘ, ଏପଟେ ମିଶ୍ର ବାବୁଙ୍କ ଶୋଷ। ନା କ'ଣ କହୁଛ? ଗୁରୁମା ଛାଡ଼ିବା ନା ଛାଡ଼ିବାନି କହିବ? ସାଙ୍ଗମାନେ କମେଣ୍ଟ କର। ଯଦି କମେଣ୍ଟ ଆସିବ ହଁ, ତାହେଲେ ଆମେ ଗୁରୁମାକୁ ଛାଡ଼ିବା। ଯଦି କମେଣ୍ଟ ଆସିବ ନା, ତାହେଲେ ଗୁରୁମା ଛାଡ଼ିବାନି ଆଉ, ନା କ'ଣ? ସେଠି ଆଜି ମିଶ୍ର ବାବୁଙ୍କର ଭାତ, ଡାଲି, ଆଳୁ। ପିତା ଖାଇଲେ ଭଲ। କଲରା ପିତା ଖାଇବନି? ରାଗ ଆଉ ଚିକେନ ତ ରାଗ ହଉନି।
ସେଇଆ।
ପରଦିନ ଯୋଉ I chicken କରିଥିଲେ, କେମିତି ଲାଗୁଥିଲା? ରାଗ ଲାଗୁଥିଲା। ଆଉ ବାବା, ଆଉ ଗୋଟେ ପିସ୍ ଦଉନ, ମୋର ସରିଗଲାଣି, ତମ ଭାଗରୁ ଆଉ ଗୋଟେ ଦଉନ।
ଗୋଟେ ଅଛି, ଖାଅନି, ଦେଇଦିଅ।
ସେଇଆ ବାବା, ଆଉ ଗୋଟେ, ବାବା ଗୋଟେ ଅଛି, ବାବା ଗୋଟେ, ଆଉ ଗୋଟେ ଦେଇଦିଅ ମତେ।
ଗୋଟେ ଅଛି, ଖାଅନି।
ବେବି, ତାକୁ ଟିକେ ସୋରିଷ ମସଲା ଟିକେ ଭାତରେ ଗୋଳେଇ ଦଉନୁ, କେମିତି ଲାଗୁଛି ଦେଖିବୁ। ଟିକେ ନଉ, ଟିକେ ନଉ, ମସଲା ଟିକେ ଭାତରେ ଖାଲି ମିଶେଇକି ଦେ, ଟେଷ୍ଟ ଲାଗିବ ପୁରା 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 ମାଛ ଭଜା।
ମୁଁ ଆଉ ଦେବିନି। ପୁରେଇନି।
ଛାଡ଼, ତତେ ବୁଝେଇ କିଛି ଲାଭ ନାହିଁ, ମୁଁ ଯାଇ ମୋ କାମ କରେ। ଭିଡ଼ିଓ ଏଡ଼ିଟ୍ ହେଇନି ଆଉ ମୁଁ ଖାଇନି, ମୁଁ ଆଗ ଜଲ୍ଦି ଖାଇଦେବି। ଗାଧେଇନି ପର୍ଯ୍ୟନ୍ତ, ଆଉ ଗାଧେଇ ପଡ଼ିଆ, ଖାଇଦେବା। ପେନ୍ ହେଲା। ସେ ମା ପୁଅ ସେମିତି ହଉଥାନ୍ତୁ, ମୁଁ ଚାଲି ଗାଧେଇ ପଡ଼ିବି, ଖାଇ ପଡ଼ିବି, ତାପରେ ଭିଡ଼ିଓ ଏଡ଼ିଟ୍ ମାରିବି, ତାପରେ ରେଷ୍ଟ କରିବି।
ହୋ, ଏବେ ବାହାରିଗଲି ସାଙ୍ଗମାନେ, ଟିକେ ପୁଅକୁ ଛାଡ଼ିବି ଟ୍ୟୁସନରେ। ପୁଅ ଆମର ଶୋଇପଡ଼ିଥିଲେ। ଏବେ ସମୟ ହେଇଗଲାଣି କେତେଟା? 5ଟା ପରେ। ଗଧକୁ ଡାକି ଡାକି ଉଠିଛି, ଖାଇକିନା ଶୋଇପଡ଼ିଥିଲା। 4ଟା ବେଳକୁ ଟ୍ୟୁସନ୍ ଯିବା କଥା, ସେଇଠି ଶୋଇଛି। 4ଟା ବେଳକୁ ଟ୍ୟୁସନ୍ ଯିବା କଥା, କେତେବେଳେ ଯାଉଛ? ନା ନା, ତମେ 4ଟା ବେଳକୁ ଟ୍ୟୁସନ୍ ଯିବା କଥା, 5ଟାରେ କାହିଁ ଯାଉଛ?
ଆଉ ଶୀଘ୍ର ଯିବୁନି?
ଶୀଘ୍ର ଲେଟ୍ ହେଇଗଲାଣି। ଶୀଘ୍ର ଯିବିନି କ'ଣ? ଲେଟ୍ ହେଇଗଲାଣି, 5ଟା ବାଜିଲାଣି। ପାଠ ପଢ଼ିବ ନା ତମେ? କୁଶ, ଶ୍ରାବଣ ମାସ କରୁଛୁ ନା କରୁନୁ? ହଁ, କାହିଁକି?
ମୁଁ କହୁଥିଲି।
କାରଣ ମତେ କାରଣ ଦର୍ଶ।
ହେଲା କରୁଥିଲି, 5 ବର୍ଷ ହେଲା କଲି, ଏଇ 6 ବର୍ଷ ଲାଗିଥାନ୍ତା, କଲିନି।
କାହିଁ ଗଲାନି କହିଲ? ତା ସ୍ୱପ୍ନ ପୂରଣ ହେଲାନି, ଅଧା ରହିଗଲା।
ଆଉ ଶିରା କାହିଁ ପଳଉଛି?
ତାର ପୂର୍ଣ୍ଣ ହେଇଛି।
ସେ କାହା ପାଇଁ ଶ୍ରାବଣ କରୁଛି ଶିରା? ନା, ତୁ ଆଡା, ତୁ କାହା ପାଇଁ ଶ୍ରାବଣ କରୁଛୁ ମତେ ଆଗ କହିଲୁ।
କାହା ପାଇଁ କଣ, କାହା ପାଇଁ ନୁହଁ।
ନାଇଁ ନାଇଁ, ସେ ଲାଜ କଲାଣି, ମାନେ କିଏ ଗୋଟେ ରଖିଛି କାହାକୁ ଗୋଟେ।
ମୁଁ ଏଇ ବର୍ଷଟା ଡେଇଁଲେ ଆର ବର୍ଷ ଆସିଲେ ଯିବି ଆଉ।
ନଟିଆଇ ଆମର ଶ୍ରାବଣ ମାସ କରିଛି, କିନ୍ତୁ କରିକି ନ କଲା ସାଙ୍ଗେ ସମାନେ। ପାଣି ତ ନଉନୁ, ଆଇଁଷ କାହିଁ ଛାଡିଛୁ ମତେ କହ?
ସେଇ କଥା, ଭାଉଜ ପାଇଁ ଆସିଛନ୍ତି।
ହାତ ଯାଉଛି ଖସି, ଶ୍ରାବଣୀ ଅନେଇଛି ବସି।
ହଁ, ଶ୍ରାବଣୀ ପାଇଁ ଶ୍ରାବଣ ମାସଟା ହେଇଛି। ପଦେ କଥା। ଏ ଆଜି ତୋ ପା ପଠେଇଥିଲି ନା ପଠେଇନି? ଅନଲି ତୋ ପା ପଠେଇଥିଲି, ଇନଷ୍ଟାରେ ଗୋଟେ ମେସେଜ ପଠେଇଥିଲି, ଦେଖିଛୁ? ଏ ଯୋଉ ଗୋଟେ ରିଲ୍ସଟେ।
ମୁଁ ଫୋନ ଘରେ ପଡ଼ିକି।
ସୁକୁଟା ପାଖକୁ ପଠେଇଥିଲି, ଶିବୁନା ପାଖକୁ ପଠେଇଥିଲି। ଆଜି କେତେ ଦିନ ପରେ ସୁକୁଟାର ରିଆକ୍ସନଟା ମୁଁ ଦେଖିଲି।
ଶୁକୁଟା ମୁଁ 10 ବର୍ଷ ହେଲା କଣ ଦେଖିନି, କମାଳଠୁ ଦେଖିନି।
ହଁ, ଜମାଟୁ ତାପରେ ଥରେ ଆଇଥିଲା ବୋଧେ, ଆମେ ଯୋଉ ସରସ୍ୱତୀ ପ୍ରୋଗ୍ରାମ କରୁଥିଲେ। ହଁ, ଆ 10 ବର୍ଷ ଦେବେନି ଶଳା ମାଡୁଆ।
ମନେ ପଡିନି, ମନେ ପଡି ଜାଣିପାରୁନି।
ବହିରେ ରହୁଛି ତ ସେ ତଳ।
ହଁ, ହଉ।
ଚୁଟିଟା ଗଣେଶ ପୁରା ଡିଜାଇନ।
ତୁ କାହିଁ ଏମିତି କାଟୁଛୁ?
ନୂଆ ରୂପରେ ଆସିବି ଗଣେଶ ପୂଜା।
ଗଣେଶ ପୂଜାକୁ କିଛି ନୂଆ ହେବାକୁ ଯାଉଛି, କିଛି ପୁରୁଣା ହେବାକୁ ଯାଉଛି, କିଛି ଆଗକୁ ଯାଉଛି, ପୁଣି କିଛି ପଛକୁ ଆଉଛି।
ସେଇ କଥା, ଗଣେଶ ପୂଜା ନୂଆ ରୂପରେ ଆସିବ। ଏଇଟା ପୁରା ଧଉଳି ହେଇଯାଇଥିବ ଉପରେ।
ପୁରା ଧଉଳି ନା? ଆରେ ଆମର ଏଇଠି କୋଉନ ଠେକି ବସିବ।
ଆମର ବସିବ ବା ଶ୍ରାବଣ ମାସ ଗଲେ।
ଏଇଗୁଡ଼ା ଭିଡ଼, ଏଇଗୁଡ଼ା ଭିଡ଼କୁ ନୁହଁ।
କୁକୁଡ଼ା ଖାଲି କ କ କ କ ହଉଛି।
ହଁ।
ଶ୍ରାବଣ ଚାଲିଛି ଟିକେ, ଶ୍ରାବଣ ସରିବ। ଶ୍ରାବଣୀ
ଦିଥର ଖଣ୍ଡେ କୁକୁଡ଼ା ବାଡେଇ ଆସିଲେ।
ମାନେ ଆକ୍ଚୁଆଲି ଶ୍ରାବଣ ମାସ କାହିଁ କହୁଛ? ଶ୍ରାବଣ ମାସ କରିବ, ଶ୍ରାବଣ ମାସ ଯୋଉଦିନ ଆରମ୍ଭ ହବ ତା ପୂର୍ବ ଦିନ ବାଡେଇ ପିଟି ଖାଇବ।
ତାକୁ ପଚାର।
ଏ ହେ ହେ, ରାତି 12ଟା ପରେ ଶ୍ରାବଣ ହେଇଯିବ। ଏବେ ପୁଳେ ଖାଅ, ପୁଣି ଶ୍ରାବଣ ସଇଲା ମାନେ ଅନେଇକି ବସିଥିବ, ପୁଣି ପୁଳେ ଖାଅ। ତାହେଲେ ଶ୍ରାବଣ ମାସ କରିବ କାହିଁକି?
ସିଏ ଜାଣିଛି, ସିଏ ଜାଣିଛି, ସିଏ ଜାଣିଛି।
ନା, ମୁଁ କଣ ଜାଣିଛି? ମୁଁ ଜାଣିନି ବୋଲି। ମୁଁ ଆଜି ମଙ୍ଗଳବାର ନା ଆଜି ଅଣ୍ଡା ଆସି ଖାଇବି।
ମୋର କିଛି ନାହିଁ, ମୁଁ ରାତି ଖାଇବି ଅଣ୍ଡା।
ଜଙ୍ଖ ଅଛି, ଭୂତ ଅଛି।
ତୁ ଦି ପରେ ଖାଇଲୁ, ମୁଁ ରାତି ଖାଇବି।
ମୁଁ ଭାଜି
ଖାଇବାର ପିଇବାର ନୋ କମ୍ପ୍ରମାଇଜ।
କାନ୍ଧ ଆମ ଛୁଇଁବା।
ଉପରକୁ ଡେଇଁବା।
ଉପରକୁ ଡେଇଁବା।
ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା।
ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା।
ଆସ ଆମେ ଖେଳିବା, ଆସ ଆମେ ଖେଳିବା।
ଦୁଇ ହାତ ଟେକିବା।
ଆମେ ଚକା ପକାଇ।
ଆମେ ଚକା ପକାଇ।
ତଳେ ମୁଣ୍ଡ ଲଗାଇ।
ତଳେ ମୁଣ୍ଡ ଲଗାଇ।
ନମସ୍କାର କରି ଆମେ ବୋଲୁ।
ପଢିବାକୁ ଆସିବା।
ପଢିବାକୁ ବସିବା।
ବସିବା।
ଆସ ଆମେ ଖେଳିବା।
ବୋଲ।
ବୋଲ, ଆସ ଆମେ ଖେଳିବା।
ଆସ ଆମେ ଖେଳିବା।
ଦୁଇ ହାତ ଟେକିବା। ଦୁଇ ହାତ ଟେକିବା।
ଦୁଇ ହାତ ଟେକି ଆମେ
ଉପରକୁ ଚାହିଁ ଆମେ ଆକାଶକୁ ଦେଖିବା।
ବୋଲୁ।
ବୋଲୁ।
ତୁ କଣ?
ଦୁଇ ହାତ ଟେକି ଆମେ ଉପରକୁ ଚାହିଁବା।
ଦୁଇ ହାତ ଟେକି ଆମେ ଉପରକୁ ଚାହିଁବା।
ଚାହିଁ ଆମେ ଆକାଶକୁ ଦେଖିବା।
ଚାହିଁ ଆମେ ଆକାଶକୁ ଦେଖିବା।
ଆଜି ଆମର ଡିନର କମ୍ପ୍ଲିଟ୍। ରାତ୍ରି ଭୋଜନ କ'ଣ ଥିଲା ମିଶ୍ର ବାବୁ ଆଜି ରାତିର ଭୋଜନ?
କ୍ଷୀର, ରୁଟି ଆଉ ସେ କଣ?
ଏଇଟା ହେଲା ଜହ୍ନି ଆଳୁ ଚକଟା।
ଜହ୍ନି ଆଳୁ ଚକଟା ଆଉ ଚିଲି ପନିର।
କିଏ ଖାଇଲେ?
ପାଣି ପିଇ ଦେ।
ତ ପଡ଼ିଲା ଆଉ।
ଆଉ ଆମେ ତ
ପାଣି ପିଇ ଦେ। ପାଣି ପିଇ ଦେ।
ଚାଷୀ ଘର ପିଲା, ଆମେ କ'ଣ ଖାଇଲେ?
ପଖାଳ, ଆକୁ ଆଉ
ଆକୁ କ'ଣ? ପଖାଳ, ମଟର ସିଝା ପାଗ, ଜହ୍ନି ଆଳୁ ଚକଟା, ଆଚାର।
ଆଚାର ଆଉ ଗୋଟେ ଧଳା ଧଳା।
ବୋଉ କ'ଣ ଖାଉଛି ଏଠି? ଆଉ କ୍ଷୀର ଖାଇଛୁ ଧନ, ଛିଡ଼ିଯିବ। ଏ ପେଟରେ ଚାଲିବ, ଏଠି ଛେନା ହେଇଯିବ।
ଏ ଲୁଣଟା କାଇଁ ଖାଉଛୁ? ଏ ବୋଉ କେଜେ ଲୁଣ ନେଇ ଖାଉଛି। ଏ ବୋଉ, ଲୁଣଟା କାଇଁ ଖାଉଛୁ? କଣ୍ଢେଇ ପାଖରେ ଫୋନ କର, ଲୁଣଟା ଖାଇ।
କଣ୍ଢେଇ, ଭିଡ଼ିଓ ଦେଖ। ଚାଲ, ଆଜି ରାତିର ଖାଇବା କମ୍ପ୍ଲିଟ୍। ପଖାଳ ପାଟି ବଢ଼ିଆ ଲାଗିଲା। ଟିକେ ପେଟ ଖରାପ ହେଇଥିଲା ତ।
ସଫିଆ।
ହଁ, ପିଉଛି। ତମେ ପିଅ ଆଗ ନା।
ସବୁ ପିଅ।
ତମେ ଆଗ ପିଅ ନା, ମିଛ କଥା ଖାଲି ଠୁସୁଛ।
ବାବା ପିଉ।
ଓ, ମିଶ୍ର ପଖାଳ ଖାଇବ, ବୁଝିଲେ? ମିଶ୍ର ବାବୁ ଆମର ପଖାଳ ଖାଇବେ। ଟୋନି ଜମା ପିଇବେନି ଜମା। ତ ମୋର ହେଇଗଲା ଖାଲି। ମିଶ୍ର ବାବୁ ଚାଲିଲେ। ଚାଲ, ମେନ୍ ଟପିକ୍ ଉପରକୁ ଯିବା, ଭିଡ଼ିଓ ଏଣ୍ଡ କରିବା। ମାନେ ମେନ୍ ଟପିକ୍ ଉପରକୁ ଯିବା। ଆଜିର ମେନ୍ ଟପିକ୍ ଆପଣମାନଙ୍କୁ ମିଶ୍ର ବାବୁ ହିଁ କହିବେ। ମିଶ୍ର ବାବୁ, ଟିକେ ଆସିଲ। ମିଶ୍ର ବାବୁ, ଏଇଠି ଆସ।
ଏପଟେ ବୋଲା।
ନା, ସେପଟେ ମୁଁ ଉଠି ପାରିବିନି, ମୋ ହାତ ମୋ ହାତ ପେନ୍ ହେଉଛି।
ଏପଟେ। ତ ତମେ
ହଁ, ବୁଲେଇ କହିସାରିଲେ ବୁଲେଇ। ତମେ ଆଡ଼େ ଆସିଲ, ବେଶୀ ଗପନି। ତୁମେ ଏଠିକି ଆସ, ମୋ ପାଖକୁ ଆସ, ଏଠିକି ଆସ, ଏପଟକୁ ଆସ। କାନ୍ଧରେ ଲୁବୁ ବୁଲୁ, ମୋ କାନ୍ଧ ଇଞ୍ଜଡ଼। ଲୁବୁ ବୁଲୁ, ଏଇଠି ବସ, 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 ବସ। ଆମର ବସୁନା, ବସିକି ସିନା କଥା ହୁଅନ୍ତି। ଆମର ସାଙ୍ଗମାନେ ଜାଣିବାକୁ ଚାହୁଁଛନ୍ତି ଆମର ଭିଡ଼ିଓ କାହିଁ ଡେଲି ଆସୁନି, ଆଉ ତାପରେ କ'ଣ କ'ଣ ଅସୁବିଧା ରହୁଛି। ଆରେ, ମୋ ହାତ ଏଞ୍ଜୋଡ଼, ଏ ହାତ ଏଞ୍ଜୋଡ଼, ସେମିତି ହୁଅନି ନା। କୁହ, ସାଙ୍ଗମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ କହୁଛ ତମେ? କୁହ, ଲାଇକ୍ କରିବେ। ଆମର ସାଙ୍ଗମାନେ ଭିଡ଼ିଓ ଜମା ଦେଖୁନାହାନ୍ତି, ଲାଇକ୍ ସେୟାର ଜମା କରୁନାହାନ୍ତି, ଠିକ୍ ନା ନାହିଁ?
ଜାନ।
ନା ତ ମୁଁ ଭିଡ଼ିଓ ମୋଡ଼ିବି ତ ମୁଁ ଆଗ କ'ଣ କହିସାରା, ଭିଡ଼ିଓ ଏଣ୍ଡ କରେ, ଜଲ୍ଦି ନିଦ ମାରିଲେ ଶୋଇବା। ସାଙ୍ଗମାନେ ଜାଣିବାକୁ ଚାହୁଁଛନ୍ତି ଭିଡ଼ିଓ କାହିଁ ଡେଲି ଆସୁନି, କାହିଁକି?
କାହିଁକି?
ସେମାନେ ଆମ ଭିଡ଼ିଓ ଦେଖୁନାହାନ୍ତି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ସେମାନେ ସବୁବେଳେ କରିବେ, ଆମକୁ କ'ଣ ଭଲ ଲାଗିବ ନା ନାହିଁ? ଆମକୁ ଭିଡ଼ିଓ ବନେଇବାକୁ ଡେଲି ଡେଲି ଇଚ୍ଛା ହେବ। ଆଉ ଆପଣ ଜମା ମାନେ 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 କହିବାକୁ ମୋତେ ଖରାପ ଲାଗୁଛି, 35K, 6 35K ପାଖାପାଖି ସବସ୍କ୍ରାଇବର, ଭ୍ୟୁଜ୍ ଆସୁଛି 500, 600, 700, 1K, ଏମିତି ଭ୍ୟୁଜ୍ ଯାଉଛି। ନା ତମେ ମୁଁ ସାଙ୍ଗ ହେବିନି? କ'ଣ କହୁନ ସାଙ୍ଗମାନଙ୍କୁ?
ସାଙ୍ଗମାନେ ଦଉନା।
କୁହ, କୁହ, ଲାଇକ୍ କରିବେ।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ ଆଗ କରିବେ।
ଆଗ କରିବେ, ଲାଇକ୍।
କରିବେ, ଆଉ ତାପରେ ସେୟାର କରିବେ।
ସେୟାର କରିବେ, ସେୟାର କରିବେ, ସେୟାର କରିବେ।
ଆଉ ଭଲ ଲାଗିଲେ ମୋ ନାଁରେ ଗୋଟେ କମେଣ୍ଟ ଛାଡ଼ିଦେବେ, କହିଦେବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ତ ଆଜିର ମେନ୍ ମକସଦ ଥିଲା ଏଇଆ। ହାତ ଭଙ୍ଗା, ହାତ ଭଙ୍ଗା, ସେମିତି କରନି।
ବୁଲେଇ ନେବି।
ମାମୁଁ ଦେଖିବି ଆଉ ସେମିତି ନାଟକ କରୁଛ। ହଉ, ମେନ୍ ହେଉଛି କଥା, ଆପଣମାନେ ତ ଜାଣିବାର ଥିଲା। ମୁଁ ଆପଣମାନଙ୍କୁ ଭିଡ଼ିଓ ଏଣ୍ଡରେ କହିଥିଲି ଜଣେଇବି ବୋଲି, ଜଣେଇଲି। ଭିଡ଼ିଓ ମାନେ ଭ୍ୟୁ ମାନେ ଆପଣ ଦେଖୁନାହାନ୍ତି, ମାନେ ନୂଆ ନୂଆ ଯେତେବେଳେ ଭିଡ଼ିଓ ପଡ଼ିଲା, କ'ଣ ଆଉ କହିବି? ମାନେ ଡେଲି ଲାଇଫ୍ ବ୍ଲଗ୍ ନା, ଡେଲି ଲାଇଫ୍ରେ ମୁଁ କ'ଣ ବା ଆଉ ଆଣିପାରିବି? ମୋ ଲାଇଫ୍ ଆଉ ସେମିତି କିଛି ଇଏ ନୁହଁ ଯେ ମାନେ ବେଶୀ ଏକ୍ସପେନ୍ସିଭ୍ ନୁହଁ ଯେ ମୁଁ ଆପଣମାନଙ୍କୁ ଏକ୍ସପେନ୍ସିଭ୍ ଭିଡ଼ିଓ ଦେଖେଇବି। ତାପରେ ମୋର ଏଇଟା ଡେଲି ବ୍ଲଗ୍, ଫ୍ୟାମିଲି ବ୍ଲଗ୍। ମୋ ଏକ୍ସଟ୍ରା ମାନେ କ'ଣ କଲେ ଆପଣମାନେ ଦେଖିବେ ଭିଡ଼ିଓ ହେଲା? ମୋ ଭିଡ଼ିଓ ତ ମୁଁ ପ୍ରଥମରୁ ବନାଉଛି, ଆପଣ ଜାଣିଛନ୍ତି, ଏଇ ଟାଇପ୍ର ଭିଡ଼ିଓ ବନାଉଛି ମୁଁ, ଡେଲି ଲାଇଫ୍ ବ୍ଲଗ୍। ବାକି ଏಲ್ಲಿ ଟିକେ କାମ ଫାମ ନାହିଁ, ଘରେ ବସିବା ହେଉଛି, ପ୍ରୋଗ୍ରାମ୍ ପତ୍ର ନାହିଁ। ଆରମ୍ଭ ହେଲେ ପୁଣି ପ୍ରୋଗ୍ରାମ୍ ଫିଟିଆ, ପ୍ରୋଗ୍ରାମ୍ ଭିଡ଼ିଓ ବି ଆସିବ, ସବୁ ମିଶି ମାଶି ପଡ଼ୁଛି। ଆଉ ସେଥିଲାଗି ଟିକେ ନ ଦେଖିଲେ ଇଚ୍ଛା ହେଉନି ପକେଇବାକୁ। ଆଉ ତାପରେ ବି ମେନ୍ ହେଉଛି କଥା, ହାତଟା କାନ୍ଧରେ ଇଞ୍ଜର୍ଡ଼ ହେଇଛି। ଡେଲି ଡେଲି ଫୋନ୍ ଧରି ବ୍ଲଗ୍ କରିବାକୁ ବି ମାନେ କ'ଣ କହିଲେ ଡକ୍ଟର ମନା କରିଛନ୍ତି। ହେଇଛି କଥା। ଆଉ ମେନ୍ ରିଜନ୍ ହେଉଛି ଆପଣମାନେ ଟିକେ
ଲଟକ ମଣି ବେବି ତଖମା ଦେଖିଲେ।
ହଁ, ତମ ମନ ଶାନ୍ତି ହେଇଯାଉ। ତାପରେ
ଗୁଡୁ ଗୁଡୁ ବୁଲେଲି ମଜା ବୁଲେଲି।
ସେଇଆ ମିଶ୍ର ବାବୁ କହିଲେ, ଆପଣ ଯଦି ବୁଲେଟ୍ ଗାଡ଼ି ଭଳିଆ ଉଡ଼େଇବେ ଆମ ଚ୍ୟାନେଲକୁ, ଡେଲି ମୁଁ କହୁଛି, ଡେଲି ବା ଭିଡ଼ିଓ ପଡ଼ିବ, ଡେଲି ଭିଡ଼ିଓ ପଡ଼ିବ, ଯାହା ହେଇଯାଉ, ଯେତେ କାମ ଥାଉ, ବାଧା ଥାଉ, ବିଘ୍ନ ଥାଉ, ଡେଲି ଭିଡ଼ିଓ ପଡ଼ିବ। ଆଉ ମାନେ ମୋତେ ସିନା ମୋଟିଭେଟ୍ କଲେ ଦେଖିକି ଡେଲି ଭଲ ଲାଗିବ। ଆପଣ ଦେଖିବେ, ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ନା କ'ଣ ମିଶ୍ର ବାବୁ? ଆଉ ଅଧିକ କିଛି କହିବାକୁ ଚାହୁଁନି, ରହିଲି। ପୁଣି ଦେଖା ହେବା କାଲି।
ନେକ୍ସଟ ଭିଡ଼ିଓରେ।
ଜୟ ଜଗନ୍ନାଥ।
ଯଦି ଭଲ ଭ୍ୟୁଜ୍ ଗଲା ତ ନେକ୍ସଟ ଭିଡ଼ିଓ ବନିବ, ନହେଲେ 2-3 ଦିନ ଛାଡ଼ିକି ବନିବ ଆଉ। ଜୟ ଜଗନ୍ନାଥ।